ଏ ମାସ 15 ଦିନ ପର୍ଯ୍ୟନ୍ତ ଏଇଛା ଆପଣ ଏ କାମ ସବୁ କରିପାରିବେ, ଯାହାଦ୍ୱାରା କି ପୁରା ବର୍ଷରେ ଆପଣଙ୍କୁ ପଜିଟିଭନେସ୍ ମିଳିବ, ଗୋଟେ ଖୁସିର ମାହୋଲ ରହିବ ଆପଣଙ୍କ ଘରେ, ଆଉ ବହୁତ ସାରା ଆପଣଙ୍କୁ ଇଫେକ୍ଟ ଦେଖାଯିବ। ଆପଣ ନିଜେ କଲେ ନା ଜାଣିପାରିବେ। ଯେଉଁମାନେ କରିନାହାନ୍ତି, 15 ଦିନ ଭିତରେ ନିହାତି ଭାବରେ କରନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜିର ଭିଡ଼ିଓଟି ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟରେ ମୁଁ କରିଛି। ତ ବହୁତ ଭାଇମାନେ ବି କିଛି ତାଙ୍କର ପ୍ରୋବ୍ଲେମ୍ ଥିବ, ସେ କରିପାରିନାହାନ୍ତି, ଆଉ ବହୁତ ଭଉଣୀମାନଙ୍କର ବି ପିରିୟଡ଼୍ସ ପ୍ରୋବ୍ଲେମ୍, ଛୁତିକିଆ ମୂର୍ତ୍ତିକା, ସେ ପ୍ରୋବ୍ଲେମ୍ ପାଇଁ କରିପାରୁନାହାନ୍ତି। ତ ସେମାନେ ପଚାରିଛନ୍ତି। ତ ଏଇ ଯେଉଁ ମକର ସଂକ୍ରାନ୍ତିରେ ମୁଁ ଯାହା ଯାହା କହିଥିଲି, ତା ବ୍ୟତୀତ ଆଉ କ'ଣ ଏ ଜାନୁଆରୀ ମାସରେ କରିନାହାନ୍ତି, ସେମାନେ କ'ଣ କରିବେ? ତ ଆପଣମାନଙ୍କୁ କହିବି କି ଏ ଜାନୁଆରୀ ମାସ ପୁରା ମାସଟା ହିଁ ବହୁତ ଶୁଭ। ମୁଁ ଏଠି ମୁମ୍ବାଇରେ ରୁହେ, ଆପଣମାନେ ଜାଣିଛନ୍ତି, ମହାରାଷ୍ଟ୍ରରେ। ଆଜିଠାରୁ ଷ୍ଟାର୍ଟ କରିକିରି ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ସେମାନେ ନା ଦାନ କରିବେ। 15 ଦିନ ପର୍ଯ୍ୟନ୍ତ ଦାନ କେମିତି କରନ୍ତି, ମୁଁ ନା ଆପଣମାନଙ୍କୁ ଦେଖେଇଦେବି କେମିତି ଦାନ କରନ୍ତି କଳସୀରେ, ଆଉ ଯେଉଁ ରାଶି ଲଡୁର କେମିତି କ'ଣ ଦେବେ ସେଇଟା ବି ଦେଖେଇଦେବି। ଆପଣ ଯଦି ଏବେ ବି ନ କରୁଛନ୍ତି, ସେମିତି କିଛି ନିର୍ଦ୍ଧାର୍ଯ୍ୟ ନାହିଁ ମକର ସଂକ୍ରାନ୍ତିରେ କରିବା। ଆପଣ ପରେ ବି ଆଗକୁ ଶନିବାର ଆସିବ, ମଙ୍ଗଳବାର ଆସିବ, ଏ ମାସ 15 ଦିନ ପର୍ଯ୍ୟନ୍ତ ଏଇଛା ଆପଣ ଏ କାମ ସବୁ କରିପାରିବେ, ଯାହାଦ୍ୱାରା କି ପୁରା ବର୍ଷରେ ଆପଣଙ୍କୁ ପଜିଟିଭନେସ୍ ମିଳିବ, ଗୋଟେ ଖୁସିର ମାହୋଲ ରହିବ ଆପଣଙ୍କ ଘରେ, ଆଉ ବହୁତ ସାରା ଆପଣଙ୍କୁ ଇଫେକ୍ଟ ଦେଖାଯିବ। ଆପଣ ନିଜେ କଲେ ନା ଜାଣିପାରିବେ କି ଆମେ ଗୋଟିଏ କାମ କରିବା ଦ୍ୱାରା ବର୍ଷ ସାରା ଆମ ଭିତରେ କ'ଣ ଏ ବର୍ଷ ଆମକୁ ଫରକ ଲାଗିଛି, ପଛ ବର୍ଷ କେମିତି ଥିଲା, ଆଉ ଏ ବର୍ଷ ତା ଭିତରେ କେତେ ଫରକ ଅଛି, ଆପଣ ନିଜେ ଜାଣିପାରିବେ। ତ ବହୁତ ଜଣେ ଏଠି ଯୋଉ ମହାରାଷ୍ଟ୍ରରେ ସେମାନେ କ'ଣ କରନ୍ତି, 15 ଦିନ ପର୍ଯ୍ୟନ୍ତ ଏବେ ସଧବା ସ୍ତ୍ରୀ ଲୋକ 7 ଜଣଙ୍କୁ ଘରକୁ ଡାକନ୍ତି, ଆଉ ସେମାନେ ଘରେ ପୂଜା କରନ୍ତି, ତାଙ୍କୁ ନର୍ମାଲି ପୂଜା କରନ୍ତି, ଆଉ 7 ଜଣ ସ୍ତ୍ରୀ ଲୋକକୁ ନା ଦାନ ଦିଅନ୍ତି, ପଣତରେ ଦାନ ଦିଅନ୍ତି। ଗିଫ୍ଟ ହିସାବରେ କିଛି ପ୍ଲାଷ୍ଟିକର କିଛି ବି ଗୋଟେ ଜିନିଷ ଦେବେ, ଫୁଲ ଦେବେ, ଆଉ ଇଏ ରାଶିର ଲଡୁ ଦେବେ, ଏମିତି ହୁଏ। ଆଉ ମୁଁ ଯେମିତି କହିଥିଲି ମନ୍ଦିରରେ ଆପଣ କେମିତି କ'ଣ ଦେବେ ଦାନ, ସେଇଟା ନା ମୁଁ ଏବେ କରିକିରି ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ନିହାତି ଭାବରେ ଚେଷ୍ଟା କରନ୍ତୁ ରାଶି ଲଡୁ ଦେବା ପାଇଁ। ଯଦି ରାଶି ଲଡୁ ନାହିଁ, ତାହେଲେ ମୁଁ ମୁଢ଼ିର କରିପାରିବେ, ବାଦାମର କରିପାରିବେ। ଆମର ଏବେ ଜାଣିଥିବେ ନୂଆ ମକର ଚାଉଳ ଯୋଉ ଚାଉଳ ଆସୁଛି, ସେ ଚାଉଳ ବି ବହୁତ ମା ଲକ୍ଷ୍ମୀଙ୍କର। ସେ ଯେତେ ଆପଣ ଦାନ କରିବେ ନା, ତାର 3 ଗୁଣା ଆପଣଙ୍କୁ ରିଟର୍ଣ୍ଣେବଲ ହେଇକରି ଆସିବ। ସେଥିପାଇଁ ସେମାନେ ଦାନ କରନ୍ତି କି ଯେତିକି ଆପଣ 1% କରିବେ ନା, ସେ 3% ହେଇକିନି ଆପଣଙ୍କ ପାଖକୁ ଆସିବ। ସେଥିପାଇଁ ସେମାନେ 7 ଜଣ ସ୍ତ୍ରୀ ଲୋକକୁ ଡାକନ୍ତି, ସେମାନଙ୍କୁ ହଳଦୀ କୁଙ୍କୁମ ଟୀକା ଲଗାନ୍ତି, ଆଉ ତାପରେ ତାଙ୍କ ପଣତରେ ଚାଉଳ ଦିଅନ୍ତି, ଚାଉଳ ସହିତ ଗୋଟେ ଫୁଲ ଦିଅନ୍ତି, ରାଶିର ଲଡୁ ଦିଅନ୍ତି। ଯିଏ ବହୁତ ଜଣ ଜଳଖିଆ ବି ରଖିଥାନ୍ତି, ଖାଇବା ପାଇଁ ବି ଦିଅନ୍ତି, ତା ସହିତ ଗୋଟେ ଗିଫ୍ଟ ଛୋଟଟେ କିଛି ଦିଅନ୍ତି। ତ ଯେଉଁମାନେ 7 ଜଣ ସ୍ତ୍ରୀ ଲୋକଙ୍କୁ ଡାକିକିରି ଘରେ କରିପାରିବେ, କରିପାରିବେ ନାହିଁ ତ ଆପଣ ଗୁପ୍ତ ଦାନ ନିହାତି ଭାବରେ ମନ୍ଦିରରେ କରିବେ। ତ ଯେଉଁମାନେ ନ କରିଛନ୍ତି ନିହାତି କରିବେ। ଯଦି ଆପଣଙ୍କ ପାଖରେ ଦୀପ ନାହିଁ, ଯେଉଁ ମୁଁ କହିଥିଲି ଦୀପମାଳା, ଦୀପ ଆପଣ ଯେଉଁ ପୂଜା କରିବେ, ଯଦି ଦୀପ ନାହିଁ, ଅଟାର ଦୀପ ନର୍ମାଲି ଆପଣ କରିକିରି ବି କରିପାରିବେ। ଯେଉଁମାନେ କରିନାହାନ୍ତି, 15 ଦିନ ଭିତରେ ନିହାତି ଭାବରେ କରନ୍ତୁ। ମାନେ କହନ୍ତିନି, ଗୋଟେ ବହୁତ ସୁନ୍ଦର ସୁଯୋଗ ମିଳିଛି ଏ ବର୍ଷର ଇଏ ଗୋଟିଏ ମାସ ଏମିତି ଆସେ, ଆଉ ଯେଉଁମାନେ କି ଆମେ ଦାନ ପୁଣ୍ୟ କରନ୍ତି। ତ ଆପଣ ନିହାତି ଭାବରେ କରନ୍ତୁ, ନିହାତି ଭାବରେ। ଏବେ ଦେଖୁଥିବେ ଆପଣ ଫ୍ରୁଟ୍ ସିଜନ, ଏବେ ଅରେଞ୍ଜ ମିଳୁଛି, ବହୁତ ଭଲ ଭଲ ଫ୍ରେଶ ଫ୍ରୁଟ୍ସ ମିଳୁଛି। ଆପଣ ସେ ଫ୍ରୁଟ୍ସ ଆଣିକିରି ତାଙ୍କୁ ବି ଦାନ କରିପାରିବେ। ଚାଲନ୍ତୁ, ଏବେ ନା ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦଉଛି କେମିତି କ'ଣ କରିବେ। ଠିକ ଅଛି, ଜୟ ଶ୍ରୀରାମ। ହଁ, ଆଉ ଗୋଟେ କଥା କି ମୁଁ ନା ଏଠି ଏବେ ବେଡ୍ ଉପରେ ବସିକିରି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି, ତଳକୁ ଯାଉନି, କାହିଁକି ନା ଏଇଟା ମୁଁ ଆପଣମାନଙ୍କୁ କେବଳ ଦେଖେଇବା ପାଇଁ କରୁଛି, ନା କି ମୁଁ ଆକୁ ନେଇକରି ଦାନ ଦେବି। ମୁଁ ମୋର ଯାହା କରିବା କଥା କରିସାରିଛି। ସେଥିପାଇଁ କୁହାଯାଏ ନା ଗୁପ୍ତ ଦାନ ଦେଇ ସାରିକିରି କହିବେନି। ଏଇଟା ମନେ ରଖିବେ, ଆପଣ ଯାହାକୁ ଯାହା ଦଉଛନ୍ତି, କେବେ ଲାଇଫରେ କେବେ କାହାକୁ କହିବେନି। ତ ଗୁପ୍ତ ଦାନର ବହୁତ ମାହାତ୍ମ୍ୟ ଥାଏ। ତ ଚାଲନ୍ତୁ, ମୁଁ ବେଡ୍ ଉପରେ ଏଇଠି ବସିକିରି ଆପଣମାନଙ୍କୁ କହିଦଉଛି କେମିତି କଣ କରିବେ।
ଏବେ ନା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆପଣ ନା ଏଇଭଳି କିଛି ଛୋଟ କଳସ ନେଇଯିବେ, ମାଟିର କଳସ ନେଇଯିବେ, କାହିଁକି ନା ଆପଣ ଦାନ କରିବେ ତ ଆଣିବେନି ନା। ଆପଣଙ୍କୁ ଯୋଉଭଳି ସୁବିଧା ଆପଣ ସେଇଭଳି ନେବେ। ଆପଣ ଏଇଭଳି କଳସ ନେଇଯିବେ, ନାଇଁ ତ ଏଇଭଳି ବାଉଲ ନେଇଯିବେ। ତ ଆପଣଙ୍କୁ ଯୋଉ ଭଳିଆ ସୁବିଧା ହେବ ନା, ଆପଣ ସେଇଭଳିଆ ନେଇଯିବେ। ଆଉ ଆପଣ ଟଙ୍କାଟା ବା 2 ଟଙ୍କା ଏମିତି କିଛି ନେଇଯିବେ, ଠିକ ଅଛି। ଇଏ ମୋ ପାଖରେ 2 ଟଙ୍କିଆ ଗୋଟେ କଏନ୍ ଅଛି, ଛୋଟିଆଟା ନେବେ, କାହିଁକି ନା ଆପଣଙ୍କୁ ତା ଦେହରେ ଭରିବାର ଅଛି। ଆଉ ଆପଣ ନା ଏଇଭଳି ଲଡୁ ନେଇଯିବେ, ଦେଖୁଛନ୍ତି ନା, ଏଇଭଳି ଲଡୁ ନେଇଯିବେ। ଆପଣ ଏଇଭଳି ଲଡୁ ନେଇଯିବେ। ଯଦି ନା ଆପଣ ଇଏ ଲଡୁଟାକୁ ନା ଏମିତି ଦେଖନ୍ତୁ, ଏମିତି କରିଦେବେ, ଦି ଫାଳ କରିଦେବେ, ପଇସାଟାକୁ ଏମିତି ରଖିବେ, ଫିର ଆକୁ ଏମିତି ବନ୍ଦ କରିଦେବେ। ଆପଣ ଏମିତି ବନ୍ଦ କରିକିରି ଆକୁ ଏମିତି କୋଉଠି କୌଣସି ଜାଗାରେ ନେଇ ମନ୍ଦିରରେ ଠାକୁରଙ୍କ ପାଖରେ ଥୋଇ ଦେଇ ଆସିବେ। ଏମିତି ହେଲେ କ'ଣ, ବେଳେବେଳେ ଛୋଟ ପିଲା ବି ଲଡୁ ଖାଆନ୍ତି ନା, ତ ଛୋଟ ପିଲା ଲଡୁ ଖାଇଲେ ଛୋଟ କଏନ୍ଟା ନା ନାଇଁ ନାଇଁ ତାଙ୍କ ପାଟି ଭିତରକୁ ଚାଲିଯିବ। ସେଥିପାଇଁ ମୋତେ ଲାଗେ କି ଇଏ ଯେଉଁ ଏଇଭଳି ଭାବରେ କରିବାଟା ଠିକ୍ ନୁହେଁ। ଆପଣ ନା ଏମିତି କରିବେ। ଏ ଲଡୁଟାକୁ ମୁଁ ଏବେ ଠିକ୍ କରିଦେଉଛି, କାହିଁକିନା ଆ ଗୁଡ଼ ଥାଏ ନା, ସେଥିପାଇଁ ଇଏ ତୁରନ୍ତ ଠିକ୍ ବି ହେଇଯାଏ। ଇଏ ରାଶିର ଲଡ଼ୁ ମୋ ପାଖରେ ଅଛି, ବହୁତ ସାରା ରାଶି ଲଡ଼ୁ ଆଣିଛି ମୁଁ। ତ ଆପଣ କ'ଣ କରିବେ, ଆପଣ ଏମିତି ଯେଉଁଥିରେ ଭରିବା କଥା ଭରିଦେବେ, ଆଉ ତା ଭିତରେ ଏମିତି କଏନ୍ଟାକୁ ପକେଇଦେବେ। କଏନ୍ଟାକୁ ପକେଇକିନା ଆକୁ ନା ଆଉ ଉପରେ ଏମିତି ସବୁ ଲଡ଼ୁ ଥୋଇଦେବେ, ଠିକ୍ ଅଛି। ଆପଣ ଏମିତି ଲଡ଼ୁ ଥୋଇଦେଲେ, ଲଡ଼ୁ ଥୋଇକିନା ଆକୁ ନେଇକିରି ମନ୍ଦିରରେ ଏମିତି ଦେଇ ଦେଇକିରି ଆସିବେ। ଫୁଲ ଦେବେ, ତଳେ ଫୁଲ ରଖିବେ, ଫୁଲ ରଖିକିନି ତାପରେ ଏମିତି ରଖିଦେଇ ଆସିବେ ମନ୍ଦିରରେ। ଆ ଦେହରେ କିଛି ସେମିତି ବଡ଼ କଥା ନାହିଁ। ଆପଣ ଏମିତି କରିକିରି ନା ମନ୍ଦିରରେ ଦେଇ ଦେଇ ଆସିବେ। ତ ଆଜି ଦିଅନ୍ତୁ ବା 15 ଦିନ ଯାକେ ଅଇଛା କେବେ ବି ଦିଅନ୍ତୁ, ଏ ରାଶି ଲଡ଼ୁ ନିହାତି ଭାବରେ ଦିଅନ୍ତୁ, ଦାନ କରନ୍ତୁ, ଗୁପ୍ତ ଦାନ। ଆ ବ୍ୟତୀତ ଆପଣ କ'ଣ କରିବେ, ଆପଣ ନା ଆ ଦେହରେ ଚାଉଳ, ଯେଉଁ ଆମର ଏବେ ନୂଆ ଚାଉଳ ଆସିଛି ନା, ନୂଆ ଚାଉଳ, ମୁଗ, ବିରି, ଆଖୁ ଖଣ୍ଡେ, ଆଉ କଞ୍ଚା ପରିବା ମାନେ ସେ କାଟିକିରି ନୁହଁ, ଗୋଟା ଗୋଟା କଞ୍ଚା ପରିବା। ଯଦି ବଡ଼ କଳସୀ ନେଉଛନ୍ତି ଆପଣ ଆ ଭିତରେ ରଖିବେ, ଏମିତି ପଇସା ଗୋଟେ ରଖିବେ, କଏନ୍ ଗୋଟେ ରଖିବେ, ଆଉ ତାକୁ ନେଇକିରି ସେଇଭଳି ମନ୍ଦିରରେ ଦାନ ଦେଇଦେବେ। ଯଦି ମନ୍ଦିରରେ ନ ଦେଉଛନ୍ତି ଆପଣ କାହାରିକୁ ବି ଯେଉଁ ଆପଣଙ୍କ ଆଖପାଖରେ ଥିବେ ଆପଣ ତାଙ୍କୁ ବି ଦେବେ। ଆଉ ଯେତେବେଳେ ବି ଦେବେ ନା, ଆପଣ ତାଙ୍କୁ ଆପଣଙ୍କ ପଣତରେ ରଖିକିରି ତାଙ୍କ ପଣତକୁ ଦେବେ। ଚେଷ୍ଟା କରିବେ ସେ ଯେମିତି ପଣତରେ ନେବେ ନା, ସିଏ ଯେମିତି ନିଅନ୍ତୁ, କିନ୍ତୁ ଆପଣ ଆପଣଙ୍କ ପଣତରେ ଦେବେ। ଆଉ ମନେକରି ଆଦରେ ନା ହଳଦୀ, ସିନ୍ଦୁର, ଚନ୍ଦନ ଆକୁ ଲଗେଇବେ, ଖାଲି ଏମିତି ଦେବେନି। ହଳଦୀ, ସିନ୍ଦୁର, ଚନ୍ଦନ ଆପଣ ଲଗେଇକିରି ଦେବେ। ଏବେ ନା ମୁଁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ କହୁଛି। ତ ଯଦି ଆପଣ ଆଜି ମକର ସଂକ୍ରାନ୍ତିରେ ଏଇ କାମଟି କରିନାହାନ୍ତି, ତ ନିହାତି ଭାବରେ 15 ଦିନ ଯାକେ ଏବେ ଭଲ ଶୁଭ ମୁହୂର୍ତ୍ତ ରହିଛି, ଆପଣମାନେ ନିହାତି ଭାବରେ କରନ୍ତୁ। ଆଉ ଆ ବ୍ୟତୀତ ଆପଣ ଅଟାର ଦୀପ ଯେତେବେଳେ ବି ଆକୁ ନେଇକରି କୌଣସି ମନ୍ଦିରରେ ରଖିବେ ନା, ଆପଣ ମାଟି ଦୀପ ଠିକ୍ ଅଛି, କାରଣ ମୁଁ ଦେଖନ୍ତୁ ଆଜି ନା ମୁଁ ବହୁତ ସାରା ବହୁତ ସାରା ମାଟିର ଦୀପ ଆଣିଛି, କାହିଁକିନା ମୋତେ ଲାଗେ ନା ସବୁବେଳେ ମୁଁ ମନ୍ଦିର ନିଏ, ସେଥିପାଇଁ ମୁଁ ବହୁତ ସାରା ମାଟିର ଦୀପ ଏକାବେଳେ ନେଇ ଆସେ। ଆକୁ ପାଣିରେ ଭେଦେଇକିରି ରଖିଦେବି, ତାପରେ ଆଥିରେ ଟିକେ ଟିକେ ଇଏ ସିନ୍ଦୁର ଚନ୍ଦନ ଦେଇକିନି ରଖିଦେବି, ଯୋଉଟାକି ଆଉ ଟିକେ ଘିଅ ବି ମାରିଦେବି, ଯୋଉଟାକି ମାରା ହବନି। ତାପରେ ଆକୁ ସେମିତି ଯେତେବେଳେ ବି ଆପଣ ଆକୁ ଦେବେ ନା, ତ ଆପଣ ମାଟିର ଦୀପ ହେଇଯାଉ, ମାଟି ଦୀପ ନାହିଁ, ଅଟାର ଦୀପ ବହୁତ ଭଲ। ମୁଁ ବି ପ୍ରାୟ ଏବେ ଯୋଉଦିନ ଦୀପ ନ ରହୁନି ନା, ଅଟାର ଦୀପରେ ବହୁତ ଭଲ, ସେଇଟା ଜଲ୍ଦି ବି ହେଇଯିବ ଆଉ ଆପଣ ଘରୁ ହାତରେ ତିଆରି କରି ନେବେ। ତ ଆପଣ ଅଟାର ଦୀପ କରିକିନି ନେଇକିରି ଦେଇଦେବେ। ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ନା, ଆପଣ ତା ସହିତ ଦେବେ ଯେଉଁ ଦକ୍ଷିଣା ରଖିଥିବେ, ମୁଁ କହିଥିଲି ସେ ଦକ୍ଷିଣାଟାକୁ ଆପଣ ସେଇ ମନ୍ଦିରରେ ହିଁ ଦେଇ ଦେଇ ଆସିବେ ନନାଙ୍କୁ। ଠିକ୍ ଅଛି, ଭାବୁଛି ଏଥରକ ଆପଣ ବୁଝିପାରିଥିବେ। ନିହାତି ଭାବରେ ଯେଉଁ ଭାଇ ଭଉଣୀମାନଙ୍କର ମୁଁ କହିବି, ପ୍ରତ୍ୟେକଟି ପରିବାରରୁ କେହି ନା କେହି ୟାକୁ ପ୍ରତ୍ୟେକ ଜଣ କରିବା ଦରକାର। ଆ ଦେହରେ ବହୁତ ମାହାତ୍ମ୍ୟ ଅଛି। ତ ଏଇ ଜିନିଷଟାକୁ ନା ସବୁ ଭାଇ ଭଉଣୀମାନେ କରିବା ଦରକାର ନିଜ ପରିବାର ପାଇଁ। ଆପଣ କଲେ ନା ଆପଣ ଫିଲ୍ କରିବେ, ଫିର୍ ନେକ୍ସଟ ଇୟରକୁ ଆପଣ ନିଶ୍ଚିନ୍ତ ଭାବରେ କରିବେ। ତ ଦୀପ ଦାନ ଆଉ ଆପଣ ଏଇଭଳି ଏ ଯେଉଁ ଲଡୁର ଦାନ, ଏସବୁ ଦାନ କରିବା ଦ୍ୱାରା ନା ଆପଣଙ୍କୁ କହିଲି ନା, 100 ପୁଣ୍ୟ ମିଳିବ। ନିହାତି ଭାବରେ କରନ୍ତୁ, ମୋ କଥା ମାନନ୍ତୁ, କରନ୍ତୁ। ଯଦି ଆପଣଙ୍କୁ ଏସବୁ ମିଛ ଲାଗୁଥିବ ଇଏ, ଆପଣ ନା ୟୁଟ୍ୟୁବରେ ନା ଗୋଟେ ଥର ସର୍ଚ୍ଚ କରିକିରି ବି ଦେଖିପାରିବେ। ଆଉ ମୋତେ ତ ଏବେ 15 ଦିନ ଯାଇକି ମୋତେ ମୋର ବହୁତ ସାଙ୍ଗମାନେ ଅଛନ୍ତି ଏଠି ମହାରାଷ୍ଟ୍ରରେ, ସେମାନେ ଡାକନ୍ତି ଆଉ ମୁଁ ବି ଯାଏ। ବଟ୍ ମୁଁ କେବେ କରେନି, ଘରକୁ କାହାକୁ ଡାକିକିରି ମୁଁ ଏବେ କରିନି। କିନ୍ତୁ ହଁ, ମୁଁ ଏଭଳି ଦାନ କରେ। ମୁଁ ଆଜି ବି ଯାଇଥିଲି ମନ୍ଦିର, ଯୋଉଟାକି ମୋର ଯାହା ଦବା କଥା ସବୁ ମୁଁ କହିଲି ନା ଗୁପ୍ତ ଦାନ, ତ ସେଥିପାଇଁ ମୁଁ କରିକିରି ଆସିଛି। ବହୁତ ସାଟିସ୍ଫାକ୍ସନ ଲାଗେ ଆଉ ବହୁତ ଏସବୁ ଜିନିଷ କଲେ ନା ଆପଣ ଅନୁଭବ କରିବେ। ତ ନିହାତି ଭାବରେ ଯଦି ବି ରାଶି ଲଡୁ ନାହିଁ, ଏମିତି ନାହିଁ କି ଜରୁରୀ ରାଶି ଲଡୁ, ମୁଁ କହିଲି ନା ନୂଆ ଚାଉଳ, ମୁଗ, କଞ୍ଚା ପରିବା, ଆଖୁ, ଏସବୁ ଜିନିଷ ଗୋଟେ ଜାଗାରେ ରଖିକିରି ଆପଣ ଦେବେ। ଯଦି ଆପଣଙ୍କ ପାଖରେ ଚାଲ ଇଏ କଳସୀ ବି, ଏମିତିଆ କଳସୀ ବି ନାହିଁ କି ଏମିତିଆ ବାଉଲ ବି ନାହିଁ, ତ କିଛି ନାହିଁ, ଆପଣ ଜରିରେ କରିପାରିବେ, ଜରିରେ ହିଁ କରିପାରିବେ। ନାହିଁ ତ ଆପଣ ଯୋଉ ଆସେ ନା ଆମର ପତ୍ର, କାଗଜର ପତ୍ର ଆସେ, ସେ ପତ୍ରରେ ବି ସାଇଜ କରି ଜରିରେ ନେଇଯିବେ, କାଗଜ ପତ୍ରରେ ସେଠି ରଖିଦେଇ ଆସିବେ ମନ୍ଦିରରେ। ଠିକ ଅଛି। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣ ବୁଝିପାରିଥିବେ। କାହିଁକିନା ବହୁତ ଭଉଣୀମାନଙ୍କର ଅଫସୋସ ରହିଛି କି ଆମେ ମକର ସଂକ୍ରାନ୍ତିରେ କରିପାରିଲୁନି କିଛି କୌଣସି ଅସୁବିଧା ଯୋଗୁଁ। ତ କିଛି ବି ଟେନସନ୍ ନିଅନ୍ତୁନି, ଆପଣ ଯେ 15 ଦିନ ଯାକେ ଆରାମସେ କରିପାରିବେ। ଯେଉଁମାନେ ବି ନ କରୁଛନ୍ତି ସମସ୍ତେ କରନ୍ତୁ। କୌଣସି ବି ଶିବାଳୟ, ଶିବ ଭଗବାନଙ୍କ ମନ୍ଦିର ହେଇଗଲା, ହନୁମାନ ବାବାଙ୍କ ମନ୍ଦିର ହେଇଗଲା, ଆପଣ ଯାଆନ୍ତୁ ଆଉ ଆରାମସେ କରିକିରି ଆସନ୍ତୁ। ଆପଣଙ୍କ ମନରେ ଯାହା ବି ଅଛି ସେଠି ନା ଆପଣ ମନ ଖୋଲି ବାବାଙ୍କୁ ମାଙ୍କୁ କୁହନ୍ତୁ, ଦେଖିବେ ସେ କେବେ ବି ଯଦି ଆପଣଙ୍କ ପାଖରେ ହନୁମାନ ବାବାଙ୍କ ମନ୍ଦିର ନାହିଁ କି ଭୋଳା ବାବାଙ୍କ ମନ୍ଦିର ବି ନାହିଁ, ଆପଣ ମା ଆପଣଙ୍କ ଘର ପାଖରେ ଯଦି ମା ମଙ୍ଗଳାଙ୍କ ମନ୍ଦିର ବି ଅଛି, କୌଣସି ମନ୍ଦିର ଯାଆନ୍ତୁ, ମା ନାହିଁ ତ ମାଙ୍କ ମନ୍ଦିର ଯାଆନ୍ତୁ, ବହୁତ ଶୁଭ। ମାଙ୍କୁ ମୁଁ ବହୁତ ମାନେ, ମଙ୍ଗଳା ମାଙ୍କୁ ମୁଁ ଯେବେ ବି ଓଡ଼ିଶା ଯାଏ ନା, ମୁଁ ବାଟ ମଙ୍ଗଳ ଯୋଉ ବାଟ ମଙ୍ଗଳା କରନ୍ତି ନା, ମୁଁ ତାଙ୍କୁ ବି ପୂଜା କରେ। ଆଉ ବହୁତ ମା ମୋ ପାଇଁ ବହୁତ କିଛି, ବହୁତ କିଛି ମୋତେ କରିଛି। ସେ ମୋ ଡାକ ପ୍ରତ୍ୟେକ ମୁହୂର୍ତ୍ତରେ ଶୁଣିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।